ଲୋକଙ୍କ ପାଖକୁ ଆସି ସମସ୍ୟା ବୁଝୁଛି ବିଏମ୍ସି। ବିଏମସିର ବିଭିନ୍ନ ଓ୍ବାର୍ଡରେ କେଉଁ ସମସ୍ୟା ରହିଛି ଓ ତାହାର କିପରି ସମାଧାନ କରାଯିବ, ସେଥିପାଇଁ ଆରମ୍ଭ ହୋଇଛି ନୂଆ ଅଭିଯାନ ଓ୍ବାର୍ଡରେ ଦିନେ। ଏହା ମାଧ୍ୟମରେ ଓ୍ବାର୍ଡକୁ ଆସି ସମସ୍ୟା ସମ୍ପର୍କରେ ଲୋକଙ୍କ ସହ ଆଲୋଚନା କରୁଛନ୍ତି ମେୟର ଓ କମିଶନର। ସ୍ୱଚ୍ଛତା, ପରିମଳ ସର୍ଭେ ଓ ଅନ୍ୟାନ୍ୟ ଉନ୍ନୟନ କାର୍ଯ୍ୟର ଅଗ୍ରଗତି ଓ ସ୍ଥିତି ଅନୁଧ୍ୟାନ କରିବାକୁ ଆରମ୍ଭ ହୋଇଛି ଏହି ଅଭିଯାନ। ଗ୍ରାଉଣ୍ଡ ଜିରୋରେ ବୁଲି ଅନ୍ the spot ସମସ୍ୟାର ହେବ ସମାଧାନ। ପୂର୍ବରୁ ପବ୍ଲିକ ଇଣ୍ଟରଫେସ୍ ହୋଇସାରିଥିବା ବେଳେ ଇତିମଧ୍ୟରେ ଶେଷ ହୋଇଛି କର୍ପୋରେସନର ଏକ ବର୍ଷ। ପ୍ରତ୍ୟେକ ଓ୍ବାର୍ଡରେ କର୍ପୋରେଟରଙ୍କ ସହିତ ବିଏମ୍ସି ଅଧିକାରୀ ଓ ନିଜେ ମେୟର ଉପସ୍ଥିତ ରହି ଅଭିଯାନକୁ ସଫଳ କରିବେ। ଅଭିଯାନ ଜରିଆରେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ସହ ସହରର ଉନ୍ନତି କ୍ଷେତ୍ରରେ ବିଏମ୍ସି ପକ୍ଷରୁ ନିଆଯାଉଥିବା ପଦକ୍ଷେପରେ ଲୋକଙ୍କ ସହଯୋଗ ଲୋଡ଼ାଯିବ। ବିଏମ୍ସି କର୍ପୋରେସନ ବୈଠକରେ ମେୟର ସୁଲୋଚନା ଦାସ ଓ୍ବାର୍ଡକୁ ଚାଲ ଅଭିଯାନ ଆରମ୍ଭ ନେଇ ଆହ୍ୱାନ ଦେଇଛନ୍ତି। କାଲିଠାରୁ ଛୁଟିଦିନ ବାଦ ସମସ୍ତ 67ଟି ଓ୍ବାର୍ଡରେ ଏହି କାର୍ଯ୍ୟ ଚାଲୁ ରହିବ। 67 ନମ୍ବର ଓ୍ବାର୍ଡରୁ ଏହି ଅଭିଯାନକୁ ଆରମ୍ଭ କରି ଲୋକଙ୍କ ସହିତ ଯୋଡ଼ି ରହିବାକୁ ପ୍ରୟାସ କରାଯାଇଛି ବୋଲି ମେୟର କହିଛନ୍ତି।
ଯେହେତୁ ଆମେ ଗୋଟେ ବର୍ଷ ଇଲେକ୍ଟ ହେଇକି ଆସିବାର ଗୋଟେ ବର୍ଷ ଇତିମଧ୍ୟରେ ବିତି ଯାଇଛି, ତେଣୁ ଆମର ଦାୟିତ୍ୱ ହେଉଛି ଲୋକମାନଙ୍କ ପାଖକୁ ଯିବା, ପ୍ରତି ୱାର୍ଡ଼ରେ ଲୋକଙ୍କ ସହିତ ମିଶିବା ଏବଂ ଯେଉଁ ପ୍ରତିଶ୍ରୁତି ଆମେ ଦେଇଥିଲୁ ସେଥିରେ କେତେ ଆମେ ଆଗେଇଛୁ, କେତେ ଆଗେଇ ପାରିନୁ, ସେ ବିଷୟରେ ଆଲୋଚନା କରିବା। ମୁଁ ସବୁବେଳେ କହିଛି ବିକାଶ ଗୋଟେ ପ୍ରକ୍ରିୟା। ଏ ସବୁ ଜିନିଷରେ ଆମେ ପ୍ରୋସିଡ୍ କରିଛୁ, ଅନେକ କାମ କରୁଛୁ। ଖୁବ୍ ଶୀଘ୍ର ଏଠି ଷ୍ଟ୍ରିଟ୍ ଲାଇଟ୍ର ଟେଣ୍ଡର ମଧ୍ୟ ହେଇଗଲାଣି, ଲାଗିଯିବ। ରାସ୍ତା କାମ ଆମେ ଅନେକ କରିସାରିଲୁଣି, ଡ୍ରେନ୍ କାମ ମଧ୍ୟ କିଛି ବାକି ଅଛି। ଗୋଟେ ଓଭରଅଲ୍ ଲୋକମାନେ କିଭଳି ସ୍ୱଚ୍ଛତା ଏବଂ ପରିବେଶକୁ କେମିତି ନିଜେ ପରିଷ୍କାର ପରିଚ୍ଛନ୍ନ ରଖିବେ ସେ ବିଷୟରେ ମଧ୍ୟ ଆଜି ଆଲୋଚନା କରାଗଲା।